ପିଲାମାନେ, ଆଜିର ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଇଂରାଜୀ ଶବ୍ଦର ଅର୍ଥ ଓ ଉଚ୍ଚାରଣ ବିଷୟରେ ଆଲୋଚନା କରିବା। ଏକ୍ସଟ୍ରାଅର୍ଡ଼ିନାରୀ। ଏକ୍ସଟ୍ରାଅର୍ଡ଼ିନାରୀ ମାନେ ଅସାଧାରଣ। ଇମ୍ପ୍ରୁଭ୍। ଇମ୍ପ୍ରୁଭ୍ ମାନେ ଉନ୍ନତି କରିବା। କନଫ୍ୟୁଜନ୍। କନଫ୍ୟୁଜନ୍ ମାନେ ଅସ୍ପଷ୍ଟତା। ଡେଷ୍ଟ୍ରକ୍ସନ୍। ଡେଷ୍ଟ୍ରକ୍ସନ୍ ମାନେ ଧ୍ୱଂସ ବା ନାଶ। ସୋସିଆଲ। ସୋସିଆଲ ମାନେ ସାମାଜିକ। ଫ୍ଲାଗ। ଫ୍ଲାଗ ମାନେ ପତାକା। ପର୍ସନାଲିଟି। ପର୍ସନାଲିଟି ମାନେ ବ୍ୟକ୍ତିତ୍ୱ। ଆପଏଣ୍ଟମେଣ୍ଟ। ଆପଏଣ୍ଟମେଣ୍ଟ ମାନେ ନିଯୁକ୍ତି। ଓରସିପ୍। ଓରସିପ୍ ମାନେ ପୂଜା ବା ଉପାସନା। ଡିଭୋସନ୍। ଡିଭୋସନ୍ ମାନେ ଭକ୍ତି ବା ସମର୍ପଣ। ଷ୍ଟୁପିଡ୍। ଷ୍ଟୁପିଡ୍ ମାନେ ମୂର୍ଖ। ଏକ୍ସପ୍ରେସନ୍। ଏକ୍ସପ୍ରେସନ୍ ମାନେ ଅଭିବ୍ୟକ୍ତି। ହିଷ୍ଟୋରିକାଲ। ହିଷ୍ଟୋରିକାଲ ମାନେ ଐତିହାସିକ। ପିଲଗ୍ରିମ୍। ପିଲଗ୍ରିମ୍ ମାନେ ତୀର୍ଥଯାତ୍ରୀ। ୟୁଜଫୁଲ୍। ୟୁଜଫୁଲ୍ ମାନେ ଦରକାରୀ। ଅନହେଲ୍ଦି। ଅନହେଲ୍ଦି ମାନେ ଅସ୍ୱସ୍ଥ। ରିପ୍ଲାଏ। ରିପ୍ଲାଏ ମାନେ ଉତ୍ତର ଦେବା ବା ଜବାବ ଦେବା। ଫରଗିଭ୍। ଫରଗିଭ୍ ମାନେ କ୍ଷମା କରିବା। ଆଟେମ୍ପ୍ଟ। ଆଟେମ୍ପ୍ଟ ମାନେ ପ୍ରୟାସ। କଲେକ୍ଟ। କଲେକ୍ଟ ମାନେ ସଂଗ୍ରହ। ଡେକୋରେସନ୍। ଡେକୋରେସନ୍ ମାନେ ସାଜସଜ୍ଜା। ସଲିଚ୍ୟୁଡ଼। ସଲିଚ୍ୟୁଡ଼ ମାନେ ଏକାନ୍ତ। ଡିଲେ। ଡିଲେ ମାନେ ବିଳମ୍ବ। କଲଚର। କଲଚର ମାନେ ସଂସ୍କୃତି। ଡିପେଣ୍ଡେଣ୍ଟ। ଡିପେଣ୍ଡେଣ୍ଟ ମାନେ ନିର୍ଭରଶୀଳ। ସ୍ପିରିଚୁଆଲ। ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକ। ନେଗେଟିଭ। ନେଗେଟିଭ ମାନେ ନକାରାତ୍ମକ। ଫେମସ୍। ଫେମସ୍ ମାନେ ପ୍ରସିଦ୍ଧ। ଅନନୋନ୍। ଅନନୋନ୍ ମାନେ ଅଜଣା। କ୍ୟାରେକ୍ଟର। କ୍ୟାରେକ୍ଟର ମାନେ ଚରିତ୍ର। କେୟାରଲେସ୍। କେୟାରଲେସ୍ ମାନେ ଅସାବଧାନ। ଅନଲକି। ଅନଲକି ମାନେ ଦୁର୍ଭାଗ୍ୟଶାଳୀ। ଇନଫ୍ଲୁଏନ୍ସ। ଇନଫ୍ଲୁଏନ୍ସ ମାନେ ପ୍ରଭାବ। ମିସୟୁଜ୍। ମିସୟୁଜ୍ ମାନେ ଦୁର୍ବ୍ୟବହାର। ଡ୍ୟାମେଜ୍। ଡ୍ୟାମେଜ୍ ମାନେ କ୍ଷତି। ଓଭରକମ୍। ଓଭରକମ୍ ମାନେ ଜିତିବା। ଡେଭଲପମେଣ୍ଟ। ଡେଭଲପମେଣ୍ଟ ମାନେ ବିକାଶ। ପୋଷ୍ଟପୋନ୍। ପୋଷ୍ଟପୋନ୍ ମାନେ ସ୍ଥଗିତ। ପ୍ରେଡିକ୍ଟ। ପ୍ରେଡିକ୍ଟ ମାନେ ଭବିଷ୍ୟବାଣୀ। ରିକ୍ୱେଷ୍ଟ। ରିକ୍ୱେଷ୍ଟ ମାନେ ଅନୁରୋଧ। ଇମ୍ପସିବଲ୍। ଇମ୍ପସିବଲ୍ ମାନେ ଅସମ୍ଭବ। କନଫିଡେଣ୍ଟ। କନଫିଡେଣ୍ଟ ମାନେ ଆତ୍ମବିଶ୍ୱାସୀ। ପ୍ରାଇମେରୀ। ପ୍ରାଇମେରୀ ମାନେ ପ୍ରାଥମିକ। ବିହେଭିଅର। ବିହେଭିଅର ମାନେ ବ୍ୟବହାର। ଇମ୍ପୋଜ୍। ଇମ୍ପୋଜ୍ ମାନେ ବାଧ୍ୟ କରିବା। ୱିଦାଉଟ୍। ୱିଦାଉଟ୍ ମାନେ ବ୍ୟତୀତ। ସେନ୍ସିଟିଭ୍। ସେନ୍ସିଟିଭ୍ ମାନେ ସମ୍ବେଦନଶୀଳ। ଏକ୍ସପେନ୍ସିଭ୍। ଏକ୍ସପେନ୍ସିଭ୍ ମାନେ ଦାମୀ ବା ମହଙ୍ଗା। ଡେସ୍ପାଇଟ୍। ଡେସ୍ପାଇଟ୍ ମାନେ ସତ୍ତ୍ୱେ। ରିଲେଟିଭ୍। ରିଲେଟିଭ୍ ମାନେ ସମ୍ପର୍କୀୟ। ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ମାନେ ଗୁରୁତ୍ୱପୂର୍ଣ୍ଣ। ପିଲାମାନେ, ଏଠାରେ ଆଜିର ଭିଡ଼ିଓଟି ଶେଷ ହେଉଛି। ଏହିଭଳି ଶିକ୍ଷଣୀୟ ଓ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ।